ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ଆପଣମାନେ 2009 ମସିହାରେ ମୋତେ ପହଲା ଥର MLA ଟିକେଟରେ ଜିତେଇଥିଲେ ଏବଂ ସେ ଟାଇମ୍ରଟା ଏଇ ଟାଇମ୍ର କେତେଟା ଫରକ ମୁଇଁ ଆପଣମାନଙ୍କୁ କହିମି। ଆପଣମାନେ ଜାଣିଛନ୍, ଆମର ଭଟଲି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ତିନିଟା ଜିନିଷରେ ଏକ ନମ୍ବରରେ ଅଛେ। ଓଡ଼ିଶା ସାରା କାହିଁ ନା ଏକ ନମ୍ବର। ଗୋଟେ ଜଳସେଚନ। ଓଡ଼ିଶାରେ ବିଜୁ କୃଷକ କଲ୍ୟାଣ ଯୋଜନାରେ ବୋରିଂ ଯେନ୍ ଖୋଲା ହଉଛେ ଗାଁମାନଙ୍କୁ ଚାଷୀ ଭାଇମାନଙ୍କର, ସାରା ଓଡ଼ିଶାରେ 1,70,000 ବୋରିଂ ଖୋଲା ହେଇଛି। 1,70,000 ଯଦି ବୋରିଂ ଆମେ ହିସାବ କର୍ମା, ଗୋଟେ ନିର୍ବାଚନ ମଣ୍ଡଳୀରେ 1100 ବୋରିଂ ପଡ଼ବା। କିନ୍ତୁ ଆମର ନିର୍ବାଚନ ମଣ୍ଡଳୀରେ 22,500 ବୋରିଂ ଖୋଲା ହେଲାନ, ଯେନ୍ଟାକି 50,000 ଏକର ଉପରେ ପାନି ଖାଉଛି। ସହେଲା ବ୍ଲକରେ 7ଟା ପଞ୍ଚାୟତରେ ଗଙ୍ଗାଧର ମେହେର ଜଳସେଚନ ଯୋଜନାର ପାଇପ୍ ବିଛା ଚାଲିଛେ। କିଛି ଦିନ ଭିତରେ ପାନି ପାଇମା ଆମେ 2023ରେ। ସେଠି 30,000 ଏକର ପାନି ଖାଇବା। ବୋରିଂରେ 70 50,000, ଗଙ୍ଗାଧର ମେହେର ଜଳସେଚନରେ 30,000 ଏବଂ ମହାନଦୀରେ ଆମର ଉମାଭନା ଚେୟାରମ୍ୟାନ୍ ଜିଲ୍ଲା ପରିଷଦ ଅଛନ୍, ସେନ ତିନିଟା ମେଗା ଲିଫ୍ଟ କରାହେଇଛେ, 11-12 ହଜାର ଏକର ଖାଉଛେ। ହାରାହାରି 90,000 ଏକର ପାନି ଖାଇବାର ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ନା ନয় 14 ବର୍ଷ ଭିତରେ। ଦୁଇ ନମ୍ବରରେ ଆପଣଙ୍କର ଆମର ଯେନ୍ ଇଲେକ୍ଟ୍ରିକ୍ ଗ୍ରିଡ୍ ଅଛେ, ଆମର ଭଟଲିରେ ଗୁଦେପାଲିରେ ଗୋଟେ, ରାଜସଭାରେ ଗୋଟେ, ୱାଲାପାଲି କମଗାଁରେ ଗୋଟେ ଆର୍ ଗିଣ୍ଡୋଲାରେ ଗୋଟେ ଚାଲିଛେ, 133, 132/33, ଯେନ୍ଟାକି 30 କୋଟି ଟଙ୍କାରେ। ଏନ୍ତା ନଅଟା ଗ୍ରିଡ୍ ବର୍ଷେ ଭିତରେ ହେଲା। ଓଡ଼ିଶାରେ କେନ୍ସି ଜାଗାରେ 12ଟା ଗ୍ରିଡ୍ ନାଇନ କେନ୍ସି ନିର୍ବାଚନ ମଣ୍ଡଳୀ। ଲାଇନ୍ର ସମସ୍ୟା ନ ରହେ ବୋଲିକିରି ଗ୍ରିଡ୍ ମାନେ କରାହେଇଛେ। ତାର ସାଙ୍ଗେ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଆଶୀର୍ବାଦରେ ମୁଁ ଇଲେକ୍ଟ୍ରିକ୍ ମନ୍ତ୍ରୀ ବି ଥିଲି ବିଦ୍ୟୁତ ବିଭାଗର। 725ଟା ଟ୍ରାନ୍ସଫର୍ମର ବି ଗୋଟେ ବରଷ ଭିତରେ ଲାଗିଥିଲା। ଏତ୍କି ଟ୍ରାନ୍ସଫର୍ମର ଅନ୍ୟ ନିକେ କାହିଁକି ଦିଆ ନାହିଁ। ଲାଇନ୍ ସମସ୍ୟା ଦୂର କରବାର ଲାଗି ଆମେ ଏକ ନମ୍ବର ଅଛୁ। ଓଡ଼ିଶାର ଗୋଟେ ନିର୍ବାଚନ ମଣ୍ଡଳୀ ଏଇଟା ଯେନକି 222 କଲ୍ୟାଣ ମଣ୍ଡପ କାମ ଚାଲିছে। କେନ୍ସିନ ଓଡ଼ିଶାର 222 କଲ୍ୟାଣ ମଣ୍ଡପ କାମ ନାଇଁ ଚାଲି। 135ଟା ସମ୍ପୂର୍ଣ୍ଣ ହେଲାନ। ଆପଣ ଆମର ଚେୟାରମ୍ୟାନ୍ ବସିଛନ୍, ଭଟଲି ଚେୟାରମ୍ୟାନ୍, ଖରମୁଡ଼ା ଗାଁର। ଖରମୁଡ଼ା ଗାଁରେ ଯୁଡ଼େ କଲ୍ୟାଣ ମଣ୍ଡପ, ତାର ତରାକୋନାରେ ଯୁଡ଼େ, ଶିରପାଲିରେ ଗୋଟେ ଏବଂ ଆମର ଯେନ୍ ମନ୍ଦିର ଅଛି ରସାଲି ମନ୍ଦିରରେ ଗୋଟେ। ଗାଁ ତିନିଟା, ଛଅଟା କଲ୍ୟାଣ ମଣ୍ଡପ ଅଛି। 2009ରେ ଆପଣମାନେ ମୋତେ ଜିତାଲେ, ମାତ୍ର 129ଟା ଗାଁକେ ରୋଡ଼ ଥିଲା ଇନୁ ପକ୍କା ରୋଡ଼। ଆମର 327ଟା ଗାଁ ଅଛି ଭଟଲି ନିର୍ବାଚନ ମଣ୍ଡଳୀ, ମାତ୍ର 8ଟା ଗାଁ ବାକି ଅଛି, ସବୁ ଗାଁକେ ରୋଡ଼ ମେନ୍ ରୋଡ଼ ହେଇଗଲାନ ଏଇଟା ନାଇଁ। ଏବଂ ଆଉ ଗୋଟେ ଜିନିଷରେ ଆମେ ପଶ୍ଚିମ ଓଡ଼ିଶାରେ ଏକ ନମ୍ବର ଅଛୁ। ଏଇଟା ତିନିଟା ତ ଓଡ଼ିଶାରେ ଏକ ନମ୍ବର ହେଲା, ପଶ୍ଚିମ ଓଡ଼ିଶାରେ ଏକ ନମ୍ବର ଅଛୁ। ଆପଣମାନେ ଯେତେବେଳେ ନିର୍ବାଚିତ ମୋତେ କଲେ 2009 ମସିହାରେ ମାତ୍ର 7,000 ଲୋକ ଭତ୍ତା ପାଉଥିଲେ ଆମର, ମାତ୍ର 7,000 ଲୋକ ପାଉଥିଲେ ଭତ୍ତା। ଇହାଦେ 38,000 ଲୋକ ଭତ୍ତା ପାଉଛନ୍ ଆମର ଭଟଲି ନିର୍ବାଚନ ମଣ୍ଡଳୀରେ। ବୁଢ଼ା ବୁଢ଼ୀ ଅବିବାହିତ ଝିଅମାନେ ଏନ୍ତା 38,000 ଭତ୍ତା ପାଉଛନ୍। ଏବଂ ଆପଣମାନେ ଜାଣୁଛନ୍, ଆମର ବକ୍ତାମାନେ କହିଲେ, 3 ଦିନ ତଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ 453 କୋଟି ଟଙ୍କା ଦେଇଛନ୍। ପ୍ରତ୍ୟେକ ଘରକେ ପାନ୍ ଆମକୁ ପଇସା ଦେଇଦେଲେନ। ଭଟଲି ନିର୍ବାଚନ ମଣ୍ଡଳୀର 316ଟା ଗାଁକେ ପ୍ରତ୍ୟେକ ଘରକେ ଟ୍ୟାପ୍ ଲାଗବା, ପାନି ଯିବା। ବର୍ଷେ ଭିତରେ ସେ କାମ ଆରମ୍ଭ ହେବା, କିଛି ଦିନ ଭିତରେ, ବର୍ଷେ ଭିତରେ ହେବା। ବର୍ଷେ ଭିତରେ ସେ କାମ ସରବା ଆର୍ କମ୍ପ୍ଲିଟ୍ ହେବା। ଆପଣମାନେ ମା ମାନେ ଏନୁ ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍। ଗୋଟେ ଦିନ ଥିଲା 2000 ମସିହାରେ ନବୀନ ପଟ୍ଟନାୟକ ଶାସନ ଆଗରୁ କେନ୍ସି ମିଟିଂକେ ମା ମାନଙ୍କୁ ଡାକଲେ ନାଇଁ ଆସୁଥାଇ। ଆମର ନିର୍ବାଚନ ମଣ୍ଡଳୀରେ 7ଟା ଜିଲ୍ଲା ପରିଷଦ, 7ଟାରୁ 6ଟା ମା ମାନେ ଅଛନ୍। ମା ବୋନ ମାନେ ଜିତିଛନ୍। ଗୋଟେ ନ ଖାଲି ଆମର ଈଶ୍ୱର ବାବୁ ଖାଲି ପିଲାଟେ ଜିତିଛନ୍, ବାକି 6ଟା ଜିଲ୍ଲା ପରିଷଦ। ଭଟଲି ବ୍ଲକ 16ଟା ପଞ୍ଚାୟତରୁ 6 8ଟା ପଞ୍ଚାୟତରେ ମହିଳାମାନେ ସରପଞ୍ଚ ସମିତି ଅଛନ୍। ଖାଲି SHG group ଗଠନ ନାଇଁ କରି ନବୀନ ପଟ୍ଟନାୟକ ରାଜନୀତିକ କ୍ଷେତ୍ରରେ ବି ସବୁ ଜିନିଷରେ ମା ମାନେ କେନ୍ତା କରି ଆଗକେ ସେ ଜିନିଷ କରିଛନ୍। ଏବଂ ଆଉ ଗୋଟେ ଜିନିଷ ମୁଁ କହିମି, ବର୍ତ୍ତମାନ ସାରା ଭଟଲି ନିର୍ବାଚନ ମଣ୍ଡଳୀ, ସାରା ପଶ୍ଚିମ ଓଡ଼ିଶାରେ ବିଜେପି ବାଲେ ଗୋଟେ ଫଲ୍ସ ପ୍ରଚାର କରୁଛନ୍। ଆପଣମାନେ ଜାଣିତ, 2017 ମସିହାରେ ଆମର ବରଗଡ଼ ଜିଲ୍ଲାରେ ଆମେ ଚାଷୀ ଇନ୍ସୁରାନ୍ସ ପାଇଥିଲା 734 କୋଟି ଟଙ୍କା। ଆଜ ଯାକ ଭାରତ ଭିତରେ 734 କୋଟି ଟଙ୍କା କିଏ ନୁହେଁ ପନ୍ଥାଏ। କିନ୍ତୁ ଦୁଃଖର କଥା, 2018 ମସିହାରେ ଆମର ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍, ତାହାକେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିକିରି ଗାଇଡଲାଇନ୍ ଚେଞ୍ଜ କରିନେଲେ, ନିୟମ କାନୁନ ପରିବର୍ତ୍ତନ କରିନେଲେ। ଓଡ଼ିଶା ସରକାରରୁ କଣ୍ଟ୍ରୋଲରୁ ନେଇକିରି ଠିକା ଦେଲେ ଗୋଟେ HDFC ସଂସ୍ଥାକେ। ଗଲା 30 ତାରିଖରେ ମିଟିଂ ହେଇଥିଲା ଦିଲ୍ଲୀରେ। ସେ ମିଟିଂରେ ସେ କମ୍ପାନୀ ଆର୍ କେନ୍ଦ୍ର ସରକାର ମିଶିକିରି ଗୋଟେ ଆଇନ କରିଛନ୍ ଯେ ପାଣିପାଗ ହିସାବରେ ଇନ୍ସୁରାନ୍ସ ଦିଆହେବା। ଧାନ କଟା ହିସାବରେ ଧାନ ନାଇଁ ହେଇଥିଲେ ବି ଇନ୍ସୁରାନ୍ସ ପାଇ ନାଇଁ ପାର, ଧାନ କଟା ତି ଇନ୍ସୁରାନ୍ସ ପାଇ ନାଇଁ ପାର। ବୋଲେ ପାନ୍ ବର୍ଷା ଦି କେନ ପାନ୍ ଅତକା ବି ବର୍ଷିଥିବା। ଆମର ମରୁଡ଼ି ହେଇଥିଲା କି ନାଇଁ ହେଇଗଲା ବର୍ଷ? ସବୁଆଡ଼େ ଆମର ଆମେ ସବୁବେଳେ ଗାଡ଼ିରେ ଯୋଉ ଭୁବନେଶ୍ୱର ନୂଆ ଆମର ବରଗଡ଼ ଜିଲ୍ଲାରୁ ଧରିକିରି ନୟାଗଡ଼ ଜିଲ୍ଲା ଯାକ ମରୁଡ଼ି ହେଇଥିଲା। କିନ୍ତୁ ଦୁଃଖର କଥା, ଆପଣମାନେ ଦେଖିବେ, ଯେନ୍ ପେଟ୍ରୋଲ ଟାଙ୍କିକେ ଦେଖିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ବୋଲି ବାହାଦୁରୀ ମାରୁଛନ୍। ଆର୍ ଯେତେବେଳେ ନାଇଁ ମିଲେ ପଇସା, ତାକର ବୁଦ୍ଧି ଲାଗି ନାଇଁ ମିଲେ, ଓଡ଼ିଶା ସରକାରର କଣ୍ଟ୍ରୋଲ ନାଇନ, ଗାଇଡଲାଇନ୍ ସେମାନେ ବନେଇଛନ୍। ସେତେବେଳେ ଲୋକ ଆମର ଲୋକ ବିଭ୍ରାନ୍ତ କରିକିରି ଏଇଟା ଓଡ଼ିଶା ସରକାର ନାଇଁ କରବା। ଆପଣମାନେ ଜାଣିଥାଉନ୍, ଫେସବୁକ୍ ଟିଭିରେ ବାହାରିଥିଲା, ମିଡ଼ିଆରେ ଆସିଥିଲା। ମୁଇଁ ଗୋଟେ ବଡ଼ ଧରଣର ମିଟିଂଟେ କରିଦେଲି ସବୁ ମନ୍ତ୍ରୀକେ ନେଇକି, କେନ୍ଦ୍ର ସରକାର ଲେଖିକି ଦେଲୁ। ଗଲା 30 ତାରିଖ କେନ୍ଦ୍ର ସରକାର ମିଟିଂ କଲା ଆର୍ ପାଣିପାଗ ହିସାବେ ଜିଲ୍ଲାରେ ବରଗଡ଼ ଯଦି ପାନ୍ ବନେଇକିରି ବର୍ଷି ନେଇଛେ, ପାନ୍ ନାପା ଷ୍ଟେସନ ଅଛେ ଆର୍ ଜିଲ୍ଲା ଯାଇକିରି ଇନ୍ସୁରାନ୍ସ ଦେବ। ମାନେ ଏନ୍ତା ଫଲ୍ସ କଥା। ଯେନ୍ତା 2014 ନିର୍ବାଚନରେ ସବୁ ମା ମାନଙ୍କୁ ପାସବୁକ୍ ଖୋଲେ ନେଲେ, ଜନଧନ ଖାତା ଖୋଲିଛ କି ନାଇଁ ଖୋଲି? 15 ଲକ୍ଷ ଟଙ୍କା କଲା ଧନ ଆନମୁ ଆରୁ ମା ମାନଙ୍କୁ ଦେମୁ ବୋଲେ ଟଙ୍କାଟେ ଦେଇଛନ୍ କେ? 2 କୋଟି ଚାକିରି ପିଲାମାନଙ୍କୁ ଦେମୁ ବୋଲେ କଲେ? ଆମର ଯେତ୍କି ଉଡ଼ାଜାହାଜ ଯେନ୍ ଥିଲା, ଭାରତ ସ୍ୱାଧୀନ ହେଲା ଦିନୁ ଏୟାରପୋର୍ଟ ଯେନ୍ ଥିଲା ଆରୁ ଆମର ଯେନ୍ ଇଣ୍ଡିଆନ ଏୟାରଲାଇନ୍ସ ଥିଲା, ବିକି ନେଲେ। ରେଲ ଅଧା ବିକି ନେଲନ, ରେଲ ଷ୍ଟେସନ ଅଧା ବିକି ନେଲନ, ଫ୍ୟାକ୍ଟ୍ରି ମିଲ୍ ଅଧା ମାନେ ବିକି ନେଲେନ। ଆମେ ସବୁବେଳେ ମୁଇଁ କହେସି, ଆମେ ଯଦି ମା ବୁଆ ବୁଢ଼ା ବୁଢ଼ୀ ହେଲେ 18 ବର୍ଷିଆ ପିଲାକେ ଘରର ଚଲାବାର ଦାୟିତ୍ୱ ଦେଲେ, ସେ ପିଲା ଯଦି ମେହନତ କରିକିରି ମୋଟରସାଇକେଲଟେ ବି କିଣିଲା, ସେଟା ବହୁତ ବଡ଼ କଥା। ଆର୍ ଘର ଜମିନ ବିକି ନେବାର 3 ଏକର ଆର୍ କାରଟେ ଘିନି ଆନବାର କା ଫାଇଦା ଅଛି? ଆମେ ଦାୟିତ୍ୱ କାଜି ଲାଗି ଦେଇଛୁ? ନବୀନ ପଟ୍ଟନାୟକ ଦାୟିତ୍ୱ ଆମେ ଦେଇଛୁ। 2000 ମସିହାରେ ନବୀନ ପଟ୍ଟନାୟକ ଯେତେବେଳେ ଆଇଲେ, ଆପଣ ସୋର କରୁନ୍, କଟକ ଆଡ଼େ ବାତ୍ୟା ହେଲା, ମୁଇଁ ଯାଇଥିଲି ବାତ୍ୟାକେ। 38ଟା ଟ୍ରକରେ ଜୁନା ସାର୍ଟ ପ୍ୟାଣ୍ଟ ପଠେଇଥିଲେ ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶାର ଲୋକେ। ଗରିବ ରାଜ୍ୟ, ଏଇଟା ଆମର କପଡ଼ା ପିନ୍ଧଲା ଉଲ୍ଲା କପଡ଼ା ଉଠାଇବା ପଠେଇ ଦେଇଥିଲେ। ଆଜ ଓଡ଼ିଶା ବହୁତ କ୍ଷେତ୍ରରେ ଏକ ନମ୍ବର ଅଛି।
ଆଜ୍ଞା, ଆଜି ଯେନ୍ ପଦଯାତ୍ରା ଚାଲିଥିଲା, ତାର ବାବଦରେ ଟିକେ କହିବେ।
ଆମର ସାରା ଓଡ଼ିଶାରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ପଦଯାତ୍ରା ଚାଲିଛେ। ଆଜି ଭଟଲି ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ରେ ଏହି ପଦଯାତ୍ରା ହେଇଥିଲା। 2 ନମ୍ବର ଜୋନ୍ରେ ବି ଗୋଟେ ହେବା। ଏବଂ ଆମର ସରକାରୀ ବିଭିନ୍ନ ଯେନ୍ ଯୋଜନା ଓଡ଼ିଶା ସରକାର କରିଛନ୍ ଦୀର୍ଘ 20-22 ବରଷରେ, ସେ ସବୁ ଯୋଜନାର ପ୍ରଚାର ପ୍ରସାର କରବା ଆର୍ ସବୁ ସ୍କିମ୍କେ ଲୋକଙ୍କୁ ବୁଝାବାର୍ ଲାଗି ପଦଯାତ୍ରା ସବୁଆଡ଼େ ଅନୁଷ୍ଠିତ ହଉଛେ। ଏବଂ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍, ମା ମାନେ ସବୁ, ଗୁରୁଜନ ମାନେ ସବୁ ଜମା ହେଇକିରି ଏଇ ଜାଗାରେ ପଦଯାତ୍ରାକେ ସଫଳ କରିଛନ୍। ସେଥିଲାଗି ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।